ବନ୍ଧୁଗଣ, ଆଜିକାଲି ଅନେକ ଲୋକ ନିଜର ମୋଟାପଣ ବା ଏକ୍ସଟ୍ରା ଫ୍ୟାଟ୍କୁ ନେଇ ବହୁତ ଅଧିକ ଚିନ୍ତିତ ଅଛନ୍ତି। ବେଲି ଫ୍ୟାଟ୍ ବା ପେଟର ଚର୍ବି ଅନେକ ଲୋକଙ୍କର ବଢ଼ିଥାଏ, ଯାହାଫଳରେ ସେମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଓ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ଓଜନ କମ୍ କରିବା ସହିତ ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହାକୁ ବନେଇବା, ବନ୍ଧୁଗଣ, ବହୁତ ଅଧିକ ସହଜ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଆପଣଙ୍କ ପେଟର ଚର୍ବି ବା ଏକ୍ସଟ୍ରା ଫ୍ୟାଟ୍କୁ କମ୍ କରିପାରିବେ ଏବଂ ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟାକୁ କିପରି ଦୂର କରିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ତେଜପତ୍ର ୱେଟ୍ ଲସ୍ ଡ୍ରିଙ୍କଟି ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଗୋଟିଏ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ବନ୍ଧୁଗଣ, ଆପଣ ସେଥିରେ ଦୁଇଟି ତେଜପତ୍ରକୁ ଭଲ ଭାବରେ ଧୋଇ ପକାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଦୁଇଟି ତେଜପତ୍ରକୁ ଆପଣ ଭଲ ଭାବରେ ଧୋଇ ଏହି ପାଣିରେ ପକାନ୍ତୁ ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। କାରଣ ତେଜପତ୍ରରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ଆପଣଙ୍କ ୱେଟ୍ ଲସ୍ ବା ଆପଣଙ୍କର ଅନେକ ପ୍ରକାରର ସମସ୍ୟାକୁ ଦୂର କରିବା ପାଇଁ, ତାହା ଯେମିତି ଏହି ପାଣିରେ ମିଶିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଦୁଇଟି ତେଜପତ୍ରକୁ ପାଣିରେ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଲେ। ଏବେ ବନ୍ଧୁଗଣ, ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ଆପଣ ଏହାକୁ ଏକ ପାତ୍ର ସାହାଯ୍ୟରେ ଘୋଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଏମିତି ଘୋଡ଼େଇ ରଖି ଥଣ୍ଡା କରିବା ଦ୍ୱାରା ତେଜପତ୍ରରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଣିକୁ ଆସିଯିବ। ସେଥିପାଇଁ ଆପଣ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ଭାବେ ଘୋଡ଼ାଇ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ୱେଟ୍ ଲସ୍ କରୁଥିବା ତେଜପତ୍ର ଡ୍ରିଙ୍କ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇସାରିଛି। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଦେଖିଲେ ତ ବନ୍ଧୁଗଣ, ଏହା ବହୁତ ଶୀଘ୍ର ଆପଣ ବନେଇ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହା ଆପଣଙ୍କ ୱେଟ୍କୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଡ୍ରିଙ୍କକୁ ଆପଣ କେମିତି ସେବନ କରିବେ। ବନ୍ଧୁଗଣ, ତେଜପତ୍ରରେ ବନାଯାଇଥିବା ଏହି ୱେଟ୍ ଲସ୍ ଡ୍ରିଙ୍କକୁ ଆପଣ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କୁ ୱେଟ୍ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଦେଖିବେ ବନ୍ଧୁଗଣ, କେବଳ 1ରୁ 2 ମାସ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଓଜନ ଯେତେ ବି ହୋଇଥାଉ, ଦେଖିବେ ଆପଣଙ୍କ ଓଜନ ନିହାତି କମ୍ ହୋଇଯିବ। ଏହାର ନିହାତି ଆପଣ ପ୍ରୟୋଗ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହି ତେଜପତ୍ର ଡ୍ରିଙ୍କ କେବଳ ଆପଣଙ୍କର ୱେଟ୍ ଲସ୍ କରିନଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଋତୁସ୍ରାବରେ ଅନିୟମିତତା ଅଛି କିମ୍ବା ଯଦି ଆପଣଙ୍କୁ କୋଲେଷ୍ଟ୍ରଲ କିମ୍ବା ଡାଇବେଟିସ୍ ଭଳି ସମସ୍ୟା ଅଛି, ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ଥାଇରଏଡ୍ ଭଳି ସମସ୍ୟା ଅଛି, ତେବେ ଆପଣ ଏହି ଡ୍ରିଙ୍କର ନିହାତି ସେବନ କରନ୍ତୁ। ବନ୍ଧୁଗଣ, ଏହା ବନେଇବା ବହୁତ ସହଜ ଅଟେ ଏବଂ ଆପଣ ଏହାକୁ ଏହିପରି ଭାବେ ବନେଇ ଏହାର ସେବନ କରନ୍ତୁ ଏବଂ ଦେଖିବେ, ଏହା ଆପଣଙ୍କର ଓଜନ କମ୍ କରିବା ସହିତ ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।